କିଛି ଦିନ ବ୍ୟବଧାନ ପରେ ଆଜି କିଛି ଘଟଣା ଘଟିଛି, କ'ଣ?
ନାଇଁ, ଆଜି ଗୋଟେ ଆମର ମାଛକୁଣ୍ଡ ପୋଲିସ, ଆମ ଲମତାପୁଟ ଟିମ୍ ମିଶି ମିଳିତ ଅଭିଯାନରେ ଆଜି ଗୋଟେ ଆମର ଯେଉଁ ପ୍ରାୟର ଇନଫର୍ମେସନ୍ ଥିଲା, ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମର ତ ସବୁ ନାକା ଆଉ ଆମର ଇଏ ପେଟ୍ରୋଲିଂ ଆକ୍ଟିଭିଟି ଚାଲିଛି। ତେଣୁ ସେଇ ଯେଉଁ ସସ୍ପିସିୟସ୍ ମୁଭମେଣ୍ଟ ଯେଉଁ ଅଛି, ସେଇ ମୁଭମେଣ୍ଟ ପାଇଁ ଆମେ ଟ୍ରାଏ କରିଥିଲୁ। ସେଠୁ ମାଲେଗାଁ ଚୌକରେ ଚାରିଜଣ ଲୋକ, ସେମାନେ ଯେଉଁ କିଛି ତାଙ୍କର ମୁଭମେଣ୍ଟ ସସ୍ପିସିୟସ୍ ଥିଲା, ତେଣୁ ସେମାନେ ନେଇକି ଯାଉଥିଲେ, ଜିନିଷ ନେଇକି ଯାଉଥିଲେ। ତାକୁ ସିଜ୍ ହେଲା ପରେ ସେଥିରୁ 20 କେଜି 400 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। ସେଥିପାଇଁ ମାଛକୁଣ୍ଡ PS case number 11 ଆଉ NDPS act registration ହେଇଛି ଆଉ OIC Dambarudhar Batria ତାର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି।
ତ ଏ ମାନେ ଆକ୍ଚୁଆଲି ବାହାର ରାଜ୍ୟର ନା ଏଇ ସ୍ଥାନୀୟ?
ନାଇଁ, ଏମାନେ ଚାରିଜଣ ଯାକ ଯାହା ପାଖରୁ ମିଳିଛି, ସେମାନେ ଚାରିଜଣ ଯାକ, ଦୁଇ ଜଣ ହେଉଛନ୍ତି ୟୁପି, ଦୁଇ ଜଣ ହେଉଛନ୍ତି ବିହାରର। ଅଜିତ ରାମ, ସୋନୁ ରାମ ହେଉଛନ୍ତି ଛାପରା ବିହାର, ଆଉ ଦୁଇ ଜଣ ହେଉଛନ୍ତି ସନ୍ଦୀପ, ସୁମିତ ହେଉଛନ୍ତି ଗାଜିଆବାଦ ୟୁପି। ସେମାନଙ୍କ ନାଇଁ, ସେମାନେ ନେଇ ଯାଉଥିଲେ, କ୍ୟାରି ବ୍ୟାଗରେ ନେଇକି ଯାଉଥିଲେ।
କୋଉଥିରେ ନଉଥିଲେ? ତ କ୍ୟାରି ବ୍ୟାଗ ଏବେ ନୂଆ ଅଭିନବ ଉପାୟ
ହଁ, ଏଠି ଗୋଟେ ଡିଫରେଣ୍ଟ ଟାକ୍ଟିକ୍ସ। ତେଣୁ ଯାହା ବି ହଉ, ଆମର ପୋଲିସ ସଜାଗ ଅଛି ଆଉ ଯାହା ଆଗକୁ ହେବ ଆମେ ସେଟା ଆପ୍ରିହେଣ୍ଡ କରିବାକୁ ଚେଷ୍ଟା କରିବୁ।